ବିମାନ ବନ୍ଦରରୁ ମିଳିସାରିଛି ନୀତିଗତ ମଞ୍ଜୁରୀ, ମିଳିଛି ସାଇଟ୍ କ୍ଲିୟରାନ୍ସ। ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଆବଶ୍ୟକ 1164 ଏକର ଜମି ମଧ୍ୟରୁ 68 ଏକର ଜଙ୍ଗଲ ଜମି ରହିଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ମଞ୍ଜୁରୀ ପରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ କାର୍ଯ୍ୟ ଆରମ୍ଭ ହେବ। ତେବେ 221 ଏକର ଘରୋଇ ଜମି ଅଧିଗ୍ରହଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ଜଙ୍ଗଲ ଜମିର ପରିବେଶ ମଞ୍ଜୁରୀ ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏନେଇ ମଧ୍ୟ ଗ୍ରାମଗୁଡ଼ିକରେ ଜନଶୁଣାଣି ଶେଷ ହୋଇଛି। ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ, ଗୃହ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଆଇଏମ୍ଡି ମଧ୍ୟରେ ବିଚାର ବିମର୍ଶ ଜାରି ରହିଥିବାରୁ ପୁରୀ ବିମାନ ବନ୍ଦରକୁ କାମ ଆରମ୍ଭ କରିବା ଲାଗି ଶୀଘ୍ର ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି।
ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ଏବଂ ଯାହା ଯାହା କ୍ଲିୟରାନ୍ସ ଦରକାର ଅଛି କେନ୍ଦ୍ର ସରକାରରୁ, ସେମାନେ ସେଟାକୁ କୋଅପରେଟ୍ କରେଇକି, ପ୍ରପରଲି କୋଅର୍ଡିନେଟ୍ କରେଇକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସହଭାଗିତାରୁ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାର ଯାହା ଯାହା ବି ଦରକାର ଅଛି, ଯୋଉଠି ଯୋଉଠି କ୍ଲିୟରାନ୍ସ ଅଛି, ସେଇଟା State Transport Department will take care of that.
ଏୟାରପୋର୍ଟର ଆପଣ ଜାଣିଥିବେ, ତାର ବିଭିନ୍ନ ଷ୍ଟଡିଜ୍ ସେଗୁଡ଼ା ସବୁ ଆରମ୍ଭ ହୋଇଯାଇଛି। ଆଜ୍ ସୁନ୍ ଆଜ୍ ସେ ଷ୍ଟଡିଜ୍ର ସବୁ ଆମକୁ ତଥ୍ୟ ମିଳିଯିବ, ତାପରେ ଆମେ ୟା ଉପରେ ଯେଉଁଟା ଆଜ୍ ପର୍ ପ୍ରୋସିଜିଅର, ଯେଉଁଟା ଏୟାରପୋର୍ଟ ମାନ୍ୟତା ପାଇବା ପାଇଁ ଯାହା ପ୍ରୋସିଜିଅର ଅଛି, ତାକୁ ଆମେ ଆଗେଇବା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ 2008 ପଲିସି ଅନୁଯାୟୀ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ପାଇଁ ରାଜ୍ୟ ସରକାରଙ୍କ ଆବେଦନକୁ ମଞ୍ଜୁରୀ ମିଳିସାରିଛି। 2025 ମେ 6ରେ ନୀତିଗତ ମଞ୍ଜୁରୀ ମିଳିସାରିଛି। ସେହିପରି 2023 ସେପ୍ଟେମ୍ବରରୁ ମିଳିସାରିଛି ସାଇଟ୍ କ୍ଲିୟରାନ୍ସ। ଗତ ଜୁନ୍ 25ରେ ବିଶେଷଜ୍ଞ ମୂଲ୍ୟାଙ୍କନ କମିଟି ବିମାନ ବନ୍ଦର ପାଇଁ ପରିବେଶଗତ ମଞ୍ଜୁରୀ ପାଇଁ ସୁପାରିଶ କରିଛି। ବିମାନ ବନ୍ଦର ନିର୍ମାଣ ହେବା ପରେ ଏହି ସହରକୁ ବିଭିନ୍ନ ସ୍ଥାନରୁ ସିଧାସଳଖ ବିମାନ ଯାତ୍ରା ସମ୍ଭବ ହୋଇପାରିବ, ଯାହା ସ୍ଥାନୀୟ ଅର୍ଥନୀତି ଓ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ତେଣୁ ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା।
ପୁରୀର ଗୋଟେ ବହୁତ ଆଶା ଆକାଂକ୍ଷା ଥିଲା ଯେ ପୁରୀରେ ଗୋଟେ ଏୟାରପୋର୍ଟ ହେବ, ଏଇଟା ଗୋଟେ ଧର୍ମସ୍ଥଳୀ, ଧର୍ମସ୍ଥଳୀ ଜାଗାରେ ଏୟାରପୋର୍ଟ ହେବ ବୋଲିକରି ସମସ୍ତେ ନିଶ୍ଚିତ ଭାବେ ଆଶା କରିଥିଲେ। କିନ୍ତୁ ମଝିରେ ମଝିରେ ଯେଉଁ ପ୍ରକାର ଆମର ପରିବେଶ ତରଫରୁ ହଉ, ବିଭିନ୍ନ ଜାଗାରୁ ଯେଉଁ କ୍ଲିୟରେନ୍ସ ନ ମିଳିବାରୁ ବର୍ତ୍ତମାନ ଏୟାରପୋର୍ଟର ଘୁଞ୍ଚି ଘୁଞ୍ଚି ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଲୋକଙ୍କର ଅନୁଭବ ହେଉଛି। ତେଣୁ ସେଥିପାଇଁ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବେ।
ବହୁତ ବଡ଼ ବଡ଼ ହୋଟେଲ ଏବେ ଏପଟ ଏରିଆରେ ହେବାକୁ ଯାଉଛି। ସିପଶୁଳ ମୌଜାରେ ମାନେ କେତେ ଗୁଡ଼ିଏ ହୋଟେଲକୁ ମଧ୍ୟ ସାଙ୍କସନ୍ କରାହେଇଛି। ଯଦି ଏୟାରପୋର୍ଟ ନ ହେବ, ଯାହାଦ୍ୱାରା ଏୟାରପୋର୍ଟର ଯେତିକି କାମ ଆଗେଇ ଯାଇଛି, ଆଉ ମଧ୍ୟ କିଛି ମଧ୍ୟ ସରକାର, ରାଜ୍ୟ ସରକାର ମଧ୍ୟ ଆଗେଇଛନ୍ତି, ଆଉ କିଛି ଲ୍ୟାଣ୍ଡ ନେଇକରି ମଧ୍ୟ କାମ କରିବେ, ତ ଏଇଟା ନିହାତି ହେବା ଦରକାର। ଯଦି ଜଗନ୍ନାଥ କ୍ଷେତ୍ରରେ ଏୟାରପୋର୍ଟ ନ ହେବ, ଆଉ ତାହେଲେ କେଉଁଠି ହେବ?
ତେବେ ଜମି ଅଧିଗ୍ରହଣ ବ୍ୟବସ୍ଥା ସରିଥିବା ବେଳେ ଡିପିଆର୍ ମଞ୍ଜୁରୀ ପରେ ଶ୍ରୀକ୍ଷେତ୍ରକୁ ମିଳିବ ନୂଆ ଏୟାରପୋର୍ଟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।